ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଜି ହେଉଛି ଏକ ବହୁତ ସୁନ୍ଦର ଦିନ। ଆଜି ଗଣେଶ ମହାପ୍ରଭୁଙ୍କର ଜୟନ୍ତୀ ବା ପୂଜା ବା ଗଣେଶ ବ୍ରତ, ବିନାୟକ ବ୍ରତ। ତେଣୁ ଆଜି ଦିନରେ ଆମେ ଆମର ସମସ୍ତ ପ୍ରକାର ବିଘ୍ନ, ଆମର ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆମେ ଗଣେଶ ଭଗବାନଙ୍କର ପୂଜା କରିଥାନ୍ତି ଏବଂ ବିଦ୍ୟା, ବୁଦ୍ଧି, ସିଦ୍ଧି ପ୍ରାପ୍ତି ନିମନ୍ତେ ଆମେ ପୂଜା କରିଥାନ୍ତି। ତେଣୁ ଗଣେଶ ଭଗବାନଙ୍କୁ ପୂଜା କରିବା ଦ୍ୱାରା କ'ଣ ହେଇଥାଏ ନା ଆମ ଭିତରେ ସକାରାତ୍ମକ ଭାବନା ଜାତ ହୋଇଥାଏ ଏବଂ ଆମର ଚେତନା ଶୁଦ୍ଧ ହୋଇଥାଏ, ଆମକୁ ସିଦ୍ଧି ପ୍ରାପ୍ତି ହୋଇଥାଏ, ବିଦ୍ୟାରେ ଆମେ ଅଗ୍ରଗତି କରିଥାନ୍ତି ଏବଂ ଯେହେତୁ ସେ ବିଘ୍ନ ବିନାଶକ, ସମସ୍ତ ପ୍ରକାର ବିଘ୍ନକୁ ସେ ଦୂର କରିଥାନ୍ତି, ସେଥି ନିମନ୍ତେ ଆମ ପରିବାରରେ, ଆମ ଘରେ ଯେଉଁ ପ୍ରକାର ସମସ୍ୟା ରହିଥାଉ ବା ଆମର କର୍ମମୟ ଜୀବନରେ ହେଉ, ଯେକୌଣସି କ୍ଷେତ୍ରରେ ଯଦି କିଛି ବିଘ୍ନ ବା ସମସ୍ୟା ରହିଥାଏ, ସେଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଆମେ ଗଣେଶ ଭଗବାନଙ୍କର ପୂଜା କରିଥାନ୍ତି। ତେଣୁ ଗଣେଶ ଭଗବାନଙ୍କର ପୂଜା ଆମେ ଯେଉଁଭଳି ଭାବରେ କରିଥାନ୍ତି, ବିଭିନ୍ନ ପ୍ରକାର ଆମେ ପୂଜା କରିଥାନ୍ତି। ଯେହେତୁ ଆମର ହିନ୍ଦୁ ଶାସ୍ତ୍ର, ଆମର ହିନ୍ଦୁ ଧର୍ମର ପୂଜା ପାଠ ବା କର୍ମକାଣ୍ଡ, ଏଥିରେ ଗଣେଶ ଭଗବାନଙ୍କର ବା ଗଣେଶ ମହାପ୍ରଭୁଙ୍କୁ ଆମର ଆଦ୍ୟ ପୂଜା ବା ପ୍ରଥମେ ପୂଜା କରାଯାଇଥାଏ। କାହିଁକି ନା ଅଗ୍ର ପୂଜାର ଅଧିକାର ତାଙ୍କର ଥାଏ ଏବଂ ଅଗ୍ରପୂଜା ଏଥିଲାଗି କରାଯାଇଥାଏ ଯେ ଯେଉଁ ପୂଜାଟି ଆରମ୍ଭ ହେବ ବା ଯେଉଁ କର୍ମଟି ଆରମ୍ଭ ହେବ, ସେ କର୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସିଥିରେ ବିଘ୍ନ ନ ଆସିବା ନିମନ୍ତେ ଆମେ ଗଣେଶ ଭଗବାନଙ୍କର ଅଗ୍ରପୂଜା କରିଥାନ୍ତି, କାରଣ ସେ ବିଘ୍ନ ବିନାଶକ। ତେଣୁ ଏବଂ ଆଉ କ'ଣ ନା ସେ ସିଦ୍ଧି ବିନାୟକ ବା ସିଦ୍ଧି ପ୍ରାପ୍ତି କରିଥାନ୍ତି, ସିଦ୍ଧି ଆମକୁ ପ୍ରଦାନ କରିଥାନ୍ତି, ଯେ ଜ୍ଞାନ, ବୁଦ୍ଧି, କୌଶଳ ସବୁଥିରେ ଆମକୁ ଦକ୍ଷତା ପ୍ରତିପାଦିତ କରିଥାନ୍ତି। ତେଣୁ ଆମକୁ ଦକ୍ଷତା ପ୍ରଦାନ କରିଥାନ୍ତି। ତେଣୁ ଯଦି ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ଆମେ କରୁଛନ୍ତି, ଗଣେଶ ଭଗବାନଙ୍କର ଯଦି ପ୍ରିୟ ଭୋଗ ଲେଖିବା, ତେବେ ମୋଦକ ଏବଂ ରାଶି ଲଡ଼ୁ ହେଉଛି ଗଣେଶ ଭଗବାନଙ୍କର ପ୍ରିୟ ଭୋଗ। ତେଣୁ ଆମେ ଗଣେଶ ଚତୁର୍ଥୀ ଦିନ ଗଣେଶ ଭଗବାନଙ୍କ ପାଖରେ ମୋଦକ କିମ୍ବା ରାଶି ଲଡ଼ୁ ଯଦି ପ୍ରସାଦ ରୂପରେ ଆମେ ଅର୍ପଣ କରିବା, ତେବେ ଗଣେଶ ଭଗବାନଙ୍କର ଆଶୀର୍ବାଦ ଲାଭ ହେବ। ଆଉ କ'ଣ କରିବେ, ଯେଉଁମାନଙ୍କର ବିଦ୍ୟା କ୍ଷେତ୍ରରେ ସମସ୍ୟା ରହୁଛି ବା କୌଣସି ପ୍ରକାରର ବିଦ୍ୟା କ୍ଷେତ୍ରରେ ଆପଣ ମନ ଇଚ୍ଛା ଲାଗୁନି ବା କୌଣସି ଆଗ୍ରହ ଆସୁନି ପିଲାମାନଙ୍କର, ବା ଆପଣ ପ୍ରୟାସ କରୁଛନ୍ତି ବିଦ୍ୟା କ୍ଷେତ୍ରରେ ଅଧ୍ୟୟନ କରିବା ନିମନ୍ତେ ବା ପ୍ରୟାସ କରୁଛନ୍ତି, କିନ୍ତୁ ବିଦ୍ୟା ଆପଣଙ୍କର ସ୍ମରଣ ରହୁନି, ଆପଣ ବିସ୍ମରଣ କରୁଛନ୍ତି, ତେଣୁ ସେ କ୍ଷେତ୍ରରେ ଆପଣ ଏଇ ଗଣେଶ ଚତୁର୍ଥୀ ଦିନ ଯଦି ସ୍ନାନ କରିବା ସମୟରେ ଯଦି ଜଳରେ ଅଳେଇଚ, ହଳଦୀ ଏବଂ ଦୁବ ପକାଇ ଯଦି ଆପଣ ସ୍ନାନ କରିବେ, ତାଦ୍ୱାରା କ'ଣ ହେବ ନା ଆପଣଙ୍କ ଏଇ ଯେଉଁ ଚତୁର୍ଥୀ ତିଥିର ଅଧିପତି ହେଉଛନ୍ତି ଗଣେଶ, ତେଣୁ ଗଣେଶ ଭଗବାନଙ୍କର ଆଶୀର୍ବାଦ ମିଳିବ। ଏବଂ ଗଣେଶ ଭଗବାନଙ୍କର ପ୍ରିୟ ଯେଉଁ ଦ୍ରବ୍ୟ ଅଛି ସେ ହେଉଛି ଦୁବ। ତେଣୁ ଦୁବ ମଧ୍ୟ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ପୁରା ଶ୍ରଦ୍ଧାର ସହ ପୂଜା ଅର୍ଚ୍ଚନା କରନ୍ତୁ, ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହୁଛି, ଯାହା ବି ରିଷ୍ଟ ରହୁଛି, କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ରହୁଛି, ସେ ସମସ୍ତ ସମସ୍ୟା, ସେ ସମସ୍ତ ଚିନ୍ତା ଗୁଡ଼ିକ ଦୂରୀଭୂତ ହେଇଯିବ ଏବଂ ଜୀବନଟି ସୁଖ ସମୃଦ୍ଧିରେ ଭରି ଉଠିବ। ଏବଂ ଯେଉଁଭଳି ଭାବରେ ଆମେ କର୍ମ କରୁଛନ୍ତି, ପ୍ରୟାସ କରୁଛନ୍ତି, ସବୁବେଳେ ଆମେ ସଫଳତା ଶିଖରକୁ ଛୁଇଁବା ନିମନ୍ତେ ଆମେ କାର୍ଯ୍ୟରତ ରହୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଶତ୍ରୁ ହୁଅନ୍ତୁ ବା ଆପଣଙ୍କ କେହି କ୍ଷତି କରିବାକୁ ଚାହୁଁଛନ୍ତି ବା ଯାହା ବି କୌଣସି ପ୍ରକାର ସମସ୍ୟା ରହୁଛି, କେହି ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେଣୁ ଏ ଗଣେଶ ଚତୁର୍ଥୀରେ ଆମେ ଗଣେଶ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ ଆମର ସମସ୍ତ ବିଘ୍ନକୁ ବିନାଶ କରନ୍ତୁ, ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆମକୁ ସେତିକି ବୁଦ୍ଧି ଦିଅନ୍ତୁ ଏବଂ ଆମେ ପ୍ରତିଟି କାର୍ଯ୍ୟରେ କିଭଳି ସିଦ୍ଧି ଲାଭ କରିବା ସେଥି ନିମନ୍ତେ ଆମକୁ ଦକ୍ଷତା ଦିଅନ୍ତୁ। ଆମ ଦକ୍ଷତା ଯେମିତି ପ୍ରତିଟି କାର୍ଯ୍ୟରେ ଆମେ ସଫଳତା ଲାଭ କରିପାରିବା, ଆମକୁ ସେତିକି ସାହସ ଦିଅନ୍ତୁ। ତେଣୁ ଏଇଭଳି ଆମେ ଯଦି ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିଦେବା, ତେବେ ଈଶ୍ୱର ନିଶ୍ଚିତ ରୂପେ ଆମ ହାତ ଧରି ଏ ସଂସାରକୁ ପାର କରିନେବେ ଏବଂ ଆମ ସମସ୍ୟା ଗୁଡ଼ିକର ସମାଧାନ କରିଦେବେ। ଏ କଥା ଚିନ୍ତନ ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା, ତା ପୂର୍ବରୁ ଦେଖିନେବା ଆମର ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ। ଶୁଭ ସକାଳ, କୁହନ୍ତୁ।
ମୋ ଡେଟ୍ ଅଫ୍ ବାର୍ଥ ହେଲା 28/8/1994।
28/8/1994। ସମୟ?
ସମୟ ସକାଳ 5:20।
ସକାଳ 5:20। ସ୍ଥାନ?
ସ୍ଥାନ ନୟାଗଡ଼ ଡିଷ୍ଟ୍ରିକ୍ଟ।
କ'ଣ ଜାଣିବା କ'ଣ ଜାଣିବାକୁ ଚାହୁଁଛନ୍ତି?
ରଣପୁର ମଧ୍ୟ। ମୋର ଆଗକୁ କର୍ମକ୍ଷେତ୍ର ଉପରେ ମୁଁ ଟିକେ ଜାଣିବାକୁ ଚାହୁଁଛି, ସର୍ଭିସ ଲାଇନରେ କେମିତି କ'ଣ ହବ ଆଗକୁ, ମୋ କେମିତି କ'ଣ
ଫ୍ୟୁଚର କିଭଳି ରହିଛି ଜାଣିବାକୁ ଚାହୁଁଛନ୍ତି?
ହଁ।
ତ ଜାତକଟିକୁ ବିଚାର କରିବାକୁ ଗଲେ କୃତିକା ନକ୍ଷତ୍ର, ମେଷ ରାଶି ରହୁଛି, ଲଗ୍ନ ରହୁଛି ସିଂହ ଲଗ୍ନ, ରବି ସୁକ୍ଷେତ୍ରୀ ଅଛନ୍ତି ଏବଂ ବୁଧ ରବି ବା ବୁଧାଦିତ୍ୟ ଯୋଗ ରାଶି ବା ଲଗ୍ନରେ ରହୁଛି ବା ସରି ଲଗ୍ନରେ ରହୁଛି ଏବଂ ଲଗ୍ନାଧିପତି ଷ୍ଟ୍ରଙ୍ଗ ଅଛନ୍ତି, 10 ଡିଗ୍ରୀରେ ଅଛନ୍ତି। ଯଦି ଦଶା ମହାଦଶା ଦେଖିବା, ବର୍ତ୍ତମାନ ରାହୁ ମହାଦଶା ଚାଲିଛି, 2035 ପର୍ଯ୍ୟନ୍ତ ରହୁଛି। ରାହୁ ମହାଦଶା ପରେ ବୃହସ୍ପତିଙ୍କର ମହାଦଶା ଚାଲିବ। ବୃହସ୍ପତି ହେଉଛନ୍ତି ପଞ୍ଚମାଧିପତି। ତେଣୁ ଏ ଯେଉଁ 2025 ପର୍ଯ୍ୟନ୍ତ ରହୁଛି, ଏହି ସମୟରେ ଆପଣ ମାନସିକ କ୍ଷେତ୍ରକୁ ସ୍ଥିରତା ରଖିବାର ଆବଶ୍ୟକତା ଅଛି। ମେଡ଼ିଟେସନ୍ ନିହାତି କରିବେ, କାରଣ ରାହୁ ମହାଦଶାରେ କ'ଣ ହୁଏ ନା ମାନସିକ କ୍ଷେତ୍ରରେ ଅସ୍ଥିରତା ରହିଥାଏ, କୌଣସି କଥାକୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ରହିଥାଏ, କନଫ୍ୟୁଜ୍ ରହିଥାଏ, କ୍ରିଟିକାଲ କଣ୍ଡିସନ୍ ଆସିଥାଏ। ତେଣୁ ଯେହେତୁ ଏ ଜାତକରେ ରାହୁଙ୍କ ଯେଉଁ ସ୍ଥିତି ଦେଖିବା, ରାହୁ ଏ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ତୃତୀୟ କ୍ଷେତ୍ରରେ। ତେଣୁ ପରାକ୍ରମକୁ ଆପଣ ସବୁବେଳେ ବା କୌଣସି ଦୁଃସାହସପୂର୍ଣ୍ଣ କାର୍ଯ୍ୟରୁ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବେ, ବା କାହା କଥାରେ ଆସି କିଛି ନିଷ୍ପତ୍ତି ନେବା, କାହା ପ୍ରରୋଚନା ଆସି କିଛି ନିଷ୍ପତ୍ତି ନେବା, ଏସବୁ କ୍ଷେତ୍ରରେ ଜାତକ ପାଇଁ ବର୍ତ୍ତମାନ ସମୟରେ ଖରାପ ରହିଛି। ଏବଂ ଫ୍ୟୁଚର ମଧ୍ୟ ଦେଖିବା ଯଦି, ଫ୍ୟୁଚର ବହୁତ ହି ବ୍ରାଇଟ୍ ଫ୍ୟୁଚର ରହିଛି। ବିଦ୍ୟା କ୍ଷେତ୍ରରେ ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ ରହିଛି। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ନବମ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଏବଂ ଭାଗ୍ୟାଧିପତି ଦେଖିବା ତେବେ ମଙ୍ଗଳଙ୍କର ଅବସ୍ଥାନ ରହୁଛି ଏ କ୍ଷେତ୍ରରେ ଏକାଦଶ କ୍ଷେତ୍ରରେ। ତେଣୁ ଶତ୍ରୁଗ୍ରସ୍ତ ହେଲେ ମଧ୍ୟ ଏ ଜାତକ ନିମନ୍ତେ, ଯେହେତୁ ଏ ଜାତକର ନବମାଧିପତି ବାଧା ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଫ୍ୟୁଚରକୁ ବ୍ରାଇଟ୍ କରିବା ନିମନ୍ତେ ଏ ଜାତକରେ ମଙ୍ଗଳଙ୍କର ପ୍ରତିକାର ସ୍ୱରୂପ ଏକ ସୁଗନ୍ଧି ବୃକ୍ଷକୁ ପୂଜା କରିବେ। ତା ସହିତ ଏ ଜାତକରେ ଯେହେତୁ ରାହୁ ମହାଦଶା ଚାଲିଛି, ତେଣୁ ଏ ସମୟରେ ଆପଣ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶିବ ଭଗବାନଙ୍କ ପାଖରେ ଆପଣ ଶୁକ୍ରବାର କିମ୍ବା ଶନିବାର ଦିନ ଯାଇ ଆପଣ ଦୀପଟି ଜାଳନ୍ତୁ, ଯାହାଦ୍ୱାରା କି ରାହୁଙ୍କର ଯେଉଁ ଦୁଷ୍ପ୍ରଭାବ ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ଏବଂ ମେଡ଼ିଟେସନ୍ କରିବାକୁ ଜମା ବି ଭୁଲିବେ ନାହିଁ, ମେଡ଼ିଟେସନଟା କରିବା ନିହାତି ଆବଶ୍ୟକ ରହିଅଛି। ତ ବର୍ତ୍ତମାନ ଦେଖିବା ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା, ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ, 2022 ମସିହା ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ସିଂହ 15 ଦିନ ରହୁଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଦିବା 12ଟା ବାଜି 45 ମିନିଟ୍ ପରେ ତୁଳା ରାଶିକୁ ଚଳନ କରିବେ। ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ଦିବା ରାତ୍ର 12ଟା 54 ପର୍ଯ୍ୟନ୍ତ ରହୁଛି। ତିଥି ହେଉଛି ଚତୁର୍ଥ ତିଥି, ଦିବା 3ଟା 22 ପରେ ପଞ୍ଚମୀ ରହିବ। ଆଜିର ଶୁଭ ସମୟ ସୂର୍ଯ୍ୟୋଦୟରୁ 7ଟା 11 ପର୍ଯ୍ୟନ୍ତ ରହୁଛି, ପୁନଃ 11ଟା 59ରୁ 1:35 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ 1:35ରୁ 1:05 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଇନଥାଏ। ଆଜିର ଘାତଚନ୍ଦ୍ର ଦିବା 12ଟା 45 ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଖାଦ୍ୟରେ ଯଦି ମୂଳା ଏବଂ ବେଲ ଭକ୍ଷଣ ନ କରିବେ ତେବେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ତ ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ତା ପୂର୍ବରୁ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ହଁ ମ୍ୟାଡ଼ାମ, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି, 5 ବର୍ଷ ତାକୁ।
ଆଜ୍ଞା।
ତାର ଜନ୍ମ ତାରିଖ ହଉଛି ଫେବୃଆରୀ 7, 2018।
ଫେବୃଆରୀ 7, 2018।
ଆଉ ଜନ୍ମ ସମୟ ହଉଛି 11:43 ସକାଳ।
ସକାଳ 11:43। ସ୍ଥାନ?
ଆଜ୍ଞା, ଯାଜପୁର ଟାଉନ।
ଯାଜପୁର ଟାଉନ। କ'ଣ ଜାଣିବାକୁ ଚାହୁଁଛନ୍ତି?
ତା ଦେହ ବିଷୟରେ ଆଉ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, କଣ ସେ ମାନେ ଆଗକୁ କରିବ। ତାର ରାଶି ଏପର୍ଯ୍ୟନ୍ତ ମ୍ୟାଡ଼ାମ ମୁଁ ଏପର୍ଯ୍ୟନ୍ତ ଇଏ କରିନି, ସେ ଯୋଉ ପଞ୍ଜିକା ଯୋଉଟା ସେଟା କରିନି।
ପଞ୍ଜିକା ଆପଣ ତାର ରାଶି ନକ୍ଷତ୍ର ଆପଣ ଜାଣିନାହାନ୍ତି?
କୋଉ ରାଶି ତାରେ ସେ କରିବେ। ଆଜ୍ଞା।
ଆଚ୍ଛା, ତ ଜାତକଟିକୁ ବିଚାର କରିବାକୁ ଗଲେ ଜାତକଟି ବହୁତ ବଢ଼ିଆ ଜାତକ ଅଛି। ତେଣୁ ଜାତକ ରାଶି ନକ୍ଷତ୍ର ଯେହେତୁ ଜାଣିନାହାନ୍ତି, ଏ ଜାତକ ପାଇଁ ମନେ ରଖିବେ, ଏ ଜାତକ ସ୍ୱାତି ନକ୍ଷତ୍ର ତୁଳା ରାଶି ରହୁଛି, ଲଗ୍ନ ରହୁଛି ବୃଷ ଲଗ୍ନ। ଜାତକରେ ତୃତୀୟ କ୍ଷେତ୍ରରେ ରାହୁ ଅବସ୍ଥାନ କରିଛନ୍ତି, ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଜାତକର ଷଷ୍ଠ କ୍ଷେତ୍ରରେ। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି, 2034 ପର୍ଯ୍ୟନ୍ତ ରହୁଛି। ବିଶେଷ କରି ବୃଷ ଲଗ୍ନର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ମହାଦଶା ଟିକେ ପୀଡ଼ାଦାୟକ ରହିଥାଏ, କାରଣ ଅଷ୍ଟମାଧିପତି। ତେଣୁ ଏଇ ଯେଉଁ ଅଷ୍ଟମାଧିପତିଙ୍କ ପିରିୟଡ଼ରେ ଅଷ୍ଟମାଧିପତିରେ ଶନି ଚାଲୁଛନ୍ତି, ତେଣୁ ଏଇ ଯେଉଁ ସମୟଟି କେୟାରଫୁଲ୍ ରହିବେ, ପିଲା ପାଇଁ ବିଶେଷ ଯତ୍ନବାନ ହେବେ। ପିଲାର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଛୋଟ ମୋଟ ଆଘାତ ରହିପାରେ, ତେଣୁ ପିଲା ପାଇଁ ବିଶେଷ ସତର୍କତା ଅବଲମ୍ବନ କରିବେ। ଯେହେତୁ ଏ ଜାତକ ପାଇଁ ବୃହସ୍ପତିଙ୍କର ମହାଦଶା ଚାଲିଛି ଏବଂ ବୃହସ୍ପତି ଅଷ୍ଟମାଧିପତି, ତେଣୁ ବ୍ରହ୍ମଜ୍ୟେଷ୍ଠ ବୃକ୍ଷକୁ ସବୁଦିନ ପୂଜା କରିବେ। ଏବଂ ଜାତକ ଯଦି ଦେଖିବା ଫ୍ୟୁଚର ବହୁତ ବ୍ରାଇଟ୍ ରହିଛି, ଯେହେତୁ ଏଇ ଜାତକରେ ତୃତୀୟ କ୍ଷେତ୍ରରେ ରାହୁ ରହୁଛନ୍ତି, ଚନ୍ଦ୍ରମା ଅବସ୍ଥାନ କରିଛନ୍ତି, ଏ ଜାତକରେ ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତୃତୀୟାଧିପତି ଷଷ୍ଠସ୍ଥ ଅଛନ୍ତି। ତେଣୁ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ପିଲା ଡେଭଲପ୍ କରିବା ବା ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଇଏ ଅଗ୍ରଗତି କରିବ। ସପ୍ତମାଧିପତି ମଧ୍ୟ ସୁକ୍ଷେତ୍ରୀ ଅଛନ୍ତି। ରବି ଏ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଡିଗ୍ରୀରେ ମଧ୍ୟ ଅଛନ୍ତି, ଅବସ୍ଥାନ କରିଛନ୍ତି ଜାତକ ପାଇଁ ଯେଉଁ କର୍ମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ବା ଭାଗ୍ୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଏ ଜାତକ ପାଇଁ ବହୁତ ଭଲ ରହୁଛି ଫ୍ୟୁଚର, ବହୁତ ବ୍ରାଇଟ୍ ଫ୍ୟୁଚର ରହିବ ଏ ପିଲାର। କିନ୍ତୁ ବର୍ତ୍ତମାନ ସମୟରେ ପିଲା ପାଇଁ ଟିକେ କେୟାରଫୁଲ୍ ରହିବେ। ଏ ଜାତକର ଯେହେତୁ ନବମାଧିପତି ବାଧା ରହୁଛନ୍ତି, ତେଣୁ ଶନିଙ୍କ ନିମନ୍ତେ କଳା କୁକୁର କିମ୍ବା କାଉକୁ ଖାଇବାକୁ ଦେଉଥିବେ ଏବଂ ବ୍ରହ୍ମଜ୍ୟେଷ୍ଠ ବୃକ୍ଷକୁ ଏଇ ଯେଉଁ 35 ପର୍ଯ୍ୟନ୍ତ ସମୟ ରହୁଛି, ଏ ସମୟରେ ପୂଜା କରିବେ, ଯାହାଦ୍ୱାରା କି ଯେଉଁ ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଯେକୌଣସି ସମସ୍ୟା ରହୁଛି, ସେଗୁଡ଼ିକ ଦୂରୀଭୂତ ହେଇଯିବ।
ଦେଖିନେବା ମୋର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ, କୁହନ୍ତୁ।
ହ୍ୟାଲୋ, ହଁ, ଜୟ ଜଗନ୍ନାଥ। ମୁଁ ରାଧାମାଧବ ଉପାଧ୍ୟାୟ କହୁଥିଲି ଭଦ୍ରକରୁ।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି ଯେ କି କ'ଣ କେମିତି ଫ୍ୟୁଚର ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆପଣଙ୍କର ଡେଟ୍ ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଶୀଘ୍ର କୁହନ୍ତୁ। ଡେଟ୍ ଅଫ୍ କୁହନ୍ତୁ।
ଆଜ୍ଞା, 25/3
25/3
1986।
1986। ସମୟ?
ହଁ, ରାତ୍ରି 12ଟା 10 ମିନିଟ୍।
ରାତି 12ଟା 10 ମିନିଟ୍, ଅର୍ଥାତ୍ 12ଟା ପରେ ଆପଣଙ୍କର 25 ତାରିଖ ନା 26 ତାରିଖ?
25 ତାରିଖ, ମାନେ 25 ତାରିଖ ତ ଲେଖା ହେଇଛି।
ମାନେ ଆପଣ ଯେଉଁ ବାଶ୍ଚିତ ହିସାବରେ ରାତି 12ଟା ପରେ ଆପଣଙ୍କ ଟାଇମ୍ଟି ଚେଞ୍ଜ ହେଇଯାଇଛି ନା ସେ 25 ତାରିଖ ଆପଣ ଚେଞ୍ଜ କରି କହୁଛନ୍ତି?
ନାଇଁ, ଜାତକରେ ଯାହା ଅଛି 25 ତାରିଖ ତ ଲେଖା ହେଇଛି।
ସ୍ଥାନ?
ରାତି। ସ୍ଥାନ ଭଦ୍ରକ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଗେଲଟୁଆ, ଗେଲଟୁଆ ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ଇଏ ବିଷୟରେ ଜାଣିବାକୁ ଚାହୁଁଛି ଆଉ ଫ୍ୟୁଚର ବିଷୟରେ।
ଜାତକଟିକୁ ବିଚାର କରିବାକୁ ଗଲେ ଜାତକଟି ହେଉଛି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ଧନୁ ଲଗ୍ନ, ଲଗ୍ନରେ ବ୍ୟୟାଧିପତି ଅବସ୍ଥାନ କରିଛନ୍ତି। ଯଦି ଜାତକଟି ଦେଖିବା ତେବେ ଲଗ୍ନାଧିପତି ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ବୃହସ୍ପତି ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ପରାକ୍ରମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। କିନ୍ତୁ ଦଶମ ଦଶା ଯଦି ଦେଖିବା ତେବେ ବର୍ତ୍ତମାନ ରାହୁ ମହାଦଶା ଚାଲିଛି, 2022 ପର୍ଯ୍ୟନ୍ତ ରହୁଛି। ରାହୁରେ ବର୍ତ୍ତମାନ ମଙ୍ଗଳ ଅନ୍ତର କରୁଛନ୍ତି, ତେଣୁ ଖର୍ଚ୍ଚ ବାର୍ଚ୍ଚ ପ୍ରତି ଆଜି ଟିକେ ମାନେ ଏଇ ଯେଉଁ ସମୟରେ ଟିକେ କଣ୍ଟ୍ରୋଲ ରହିବେ। ଏ କ୍ଷେତ୍ରରେ ଯଦି ଦେଖିବା ରାହୁଙ୍କ ସ୍ଥିତି ଦେଖିବା, ରାହୁ ଏ କ୍ଷେତ୍ରରେ ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ଫ୍ୟୁଚରକୁ ଯଦି ଦେଖିବା, କର୍ମକ୍ଷେତ୍ରକୁ ଦେଖିବା, କର୍ମକ୍ଷେତ୍ରରେ ଏ ଜାତକରେ କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଏ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଯଦି ଦେଖିବା ବୁଧଙ୍କର ସ୍ଥିତି ଦେଖିବା, ବୁଧ ଅବସ୍ଥାନ କରିଛନ୍ତି ଏ କ୍ଷେତ୍ରରେ ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ମିତ୍ର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ କର୍ମକ୍ଷେତ୍ରରେ ଏ ଜାତକଟି ବହୁତ ବଢ଼ିଆ ରହିବ, ଫ୍ୟୁଚର ବହୁତ ବ୍ରାଇଟ୍ ରହିବ। କିନ୍ତୁ ଏଇ ଯେଉଁ ରାହୁଙ୍କ ପିରିୟଡ଼ ରହୁଛି, ରାହୁଙ୍କ ସମୟରେ ଆପଣ ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମାନସିକ କ୍ଷେତ୍ରରେ ସ୍ଥିରତା ଆଣିବାକୁ ପ୍ରୟାସ କରନ୍ତୁ। କାରଣ ରାହୁଙ୍କ ପିରିୟଡ଼ରେ ମାନସିକ କ୍ଷେତ୍ରରେ ପ୍ରଭାବ ରହିଥାଏ, କିଛି ରାଗିବା ହଉ, ବିରକ୍ତି ଭାବ ହଉ, ଏଇଭଳି ପ୍ରକାଶ ହେଇଥାଏ, କନଫ୍ୟୁଜ୍ ରହିଥାଏ। ତେଣୁ ରାହୁଙ୍କ ପିରିୟଡ଼ରେ ମେଡ଼ିଟେସନ୍ କରନ୍ତୁ କିମ୍ବା ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଏ ଜାତକ ପାଇଁ ସପ୍ତମାଧିପତି ବୁଧ ହେଉଛନ୍ତି ବାଧକ ଏବଂ କର୍ମକ୍ଷେତ୍ର ପାଇଁ ମଧ୍ୟ ବାଧା ରହୁଛି। ତେଣୁ ଏ ଜାତକ ନିମନ୍ତେ ବୁଧ ତାରକ ବୃକ୍ଷକୁ ଇନ୍ ଲାଇଫ୍ ଟାଇମ୍ ଆପଣ ପୂଜା କରିବେ, ଯାହାଦ୍ୱାରା କି ବାଧା ଗୁଡ଼ିକ ଲାଇଫ୍ରେ ଆସିବ ସେଗୁଡ଼ିକ ଖଣ୍ଡିତ ହେଇଯିବ। ତେବେ ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। Hello,
hello,
hello, hello,
hello, ନମସ୍କାର। ହଁ, ନମସ୍କାର ମ୍ୟାମ୍।
ନମସ୍କାର, କୁହନ୍ତୁ।
ମୁଁ ତପନ କହୁଛି ବଲାଙ୍ଗୀରରୁ।
ଆଜ୍ଞା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ନିଜ ବିଷୟରେ ଜାଣିବାର ଅଛି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
26 ଅଗଷ୍ଟ 1998।
1998।
ହଁ।
ସମୟ?
ଦିନ 12ଟା 10 ମିନିଟ୍।
ଦିନ 12ଟା 10।
ହଁ।
ସ୍ଥାନ?
ବଲାଙ୍ଗୀର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ଜବ୍ ହେବ ନା ନାହିଁ ସେ ଜାଣିବାର।
ଫ୍ୟୁଚର ଜବ୍ ହେବ ନାହିଁ। କ'ଣ ଏଜୁକେସନ୍ କ'ଣ କରିଛନ୍ତି ବର୍ତ୍ତମାନ, କ୍ୟାରିୟର କ'ଣ ଅଛି କେଉଁଥିରେ?
ଟିଚର ଲାଇନ୍ ଚାକିରି।
ଆଚ୍ଛା, ତେବେ ଜାତକଟି ଯଦି ବିଚାର କରିବା, ଜାତକଟି ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ବିଛା ଲଗ୍ନ। ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏ କ୍ଷେତ୍ରରେ ନିଚସ୍ଥ ଅଛନ୍ତି। ତେଣୁ ମଙ୍ଗଳ ଯେତେବେଳେ ନିଚସ୍ଥ ହୁଅନ୍ତି ତ ଲଗ୍ନ କହିଲେ ନିଜକୁ ବୁଝାଏ। ଯଦି ଲଗ୍ନ ବଳି ରହିଥିବ ତ ଜାତକଟି କ'ଣ ହୁଏ ନା ସମସ୍ତ କ୍ଷେତ୍ରରେ ପାରଦର୍ଶିତା ରହିଥାଏ, ତା ସହିତ ଦକ୍ଷତା ରହିଥାଏ, ସମସ୍ତ ସମସ୍ୟାକୁ ସମାଧାନ କରିପାରିଥାଏ। ଲଗ୍ନାଧିପତିଙ୍କର ଯେହେତୁ ଡିଗ୍ରୀ 9 ଡିଗ୍ରୀ ରହିଛି ଏବଂ ନିଚସ୍ଥ ଅଛନ୍ତି, ତାଦ୍ୱାରା କ'ଣ ହେବ ନା ବୁଧ ଶୁକ୍ରଙ୍କ ସହିତ ମଧ୍ୟ ଯୁକ୍ତ ହେଇଛି। ତେଣୁ ଜାତକ ନିମନ୍ତେ ଯଦି ଦେଖିବା, ତେଣୁ ପ୍ରତିକାର ସ୍ୱରୂପ ଲଗ୍ନ ବଳି ବା ଲଗ୍ନକୁ ବଳି କରିବାର ଆବଶ୍ୟକତା ରହିଅଛି। ଲଗ୍ନକୁ ବଳି କିପରି କରିବେ ନା ରେଡ୍ କୋରାଲଟେ ଧାରଣ କରିବେ, ତା ସହିତ ଯଦି ଏକ ସୁଗନ୍ଧି ବୃକ୍ଷକୁ ମଧ୍ୟ ପୂଜା କରିବେ। ବୃହସ୍ପତିଙ୍କର ମହାଦଶା ଚାଲିଛି, 2038 ପର୍ଯ୍ୟନ୍ତ ରହୁଛି। ତେଣୁ ବିଛା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ଦ୍ୱିତୀୟାଧିପତି ସହିତ ପଞ୍ଚମ ଅଧିପତି। ତେଣୁ ଜାତକ ନିମନ୍ତେ ବହୁତ ଭଲ ସମୟ ଚାଲିଛି, ବ୍ରାଇଟ୍ ଫ୍ୟୁଚର ରହିଛି, ଏଜୁକେସନ୍ ମଧ୍ୟ ବହୁତ ବଢ଼ିଆ ରହିବ। କ୍ୟାରିୟର ଫ୍ୟୁଚରକୁ ଯଦି ଦେଖିବା, ଫ୍ୟୁଚର ମଧ୍ୟ ଏ ଜାତକ ପାଇଁ ବହୁତ ଭଲ ରହୁଛି, ଯେହେତୁ ଏ ଜାତକ ପାଇଁ ଦଶମାଧିପତି ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ରବି ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ଡିଗ୍ରୀ ମଧ୍ୟ ବହୁତ ଭଲ ରହିଛି। ଯେହେତୁ ରବି ରାହୁ ଯୋଗ ହେଇଛି, ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ରହିବେ। ଦଶମ ଦଶାରେ ବୃହସ୍ପତିଙ୍କ ସହିତ ଅନ୍ତର କରୁଛନ୍ତି, ବୃହସ୍ପତି ବର୍ତ୍ତମାନ ଆରମ୍ଭ ହେଇଛି, ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁନି, ଫ୍ୟୁଚର ବହୁତ ବ୍ରାଇଟ୍ ରହିବ ଏବଂ ଆଗକୁ ନିଶ୍ଚିତ ରୂପେ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦେଖିନେବା ଆଜି ଦିନର କ'ଣ ରହିଛି ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି।
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ଆରମ୍ଭରେ ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ, କେୟାରଫୁଲ୍ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ ସେଥି ନିମନ୍ତେ ଡେଡିକେଟ୍ ରହିବେ। ଦିନ ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ନିଜ କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ, ମାନସିକ ଚାପଗ୍ରସ୍ତ ମଧ୍ୟ ରହିବେ। ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନିଜ ଲାଇଫ୍ ପାର୍ଟନର ଥ୍ରୁରୁ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। ନିଜ ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ। ଉତ୍ତମ ବୁଝାମଣା ଦ୍ୱାରା ମଧ୍ୟ ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ, ନୂତନ ସମ୍ପର୍କ ଗଢ଼ି ଉଠିବ। କୌଣସି ପ୍ରକାରର ଫ୍ରେଣ୍ଡସ୍ମାନଙ୍କ ସହିତ ହେଉ ବା କୌଣସି ସମ୍ପର୍କ ତିକ୍ତତା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ଦୁର୍ଗାଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜ ସନ୍ତାନମାନଙ୍କ ପାଇଁ ଆଜି କିଛି ନିଷ୍ପତ୍ତି ନେବେ ବା ସନ୍ତାନମାନଙ୍କୁ ଖୁସି କରିବା ନିମନ୍ତେ ଆଜି କିଛି କାର୍ଯ୍ୟ କରିବେ। ପିଲାମାନେ ଯିଏ ଜିଦ୍ଦି ସ୍ୱଭାବର ରହିବେ। ପାଠ ପଢ଼ାପଢ଼ି କ୍ଷେତ୍ରରେ ଆଜି ଅଗ୍ରଗତି କରିବେ, ଏକାଗ୍ରତା ବୃଦ୍ଧି ହେବ ବା ବିଦ୍ୟା କ୍ଷେତ୍ରକୁ ନେଇକି ଯେଉଁ ଦୂରଯାତ୍ରା କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଗୁଡ୍ ନ୍ୟୁଜ୍ ମିଳିବ। ଦିନର ଶେଷାର୍ଦ୍ଧ ବେଳକୁ ନିଜ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କୌଣସି ପ୍ରକାର ଥଣ୍ଡା ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି। ତେଣୁ ନିଜ ସ୍ୱାସ୍ଥ୍ୟ ପାଇଁ ଆଜି ବହୁତ କେୟାରଫୁଲ୍ ରହିବାର ଆବଶ୍ୟକତା ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାର ଲୋକଙ୍କ ପାଇଁ ଡେଡିକେଟ୍ ରହିବେ, ଫ୍ୟାମିଲି ମେମ୍ବର୍ସକୁ ଟାଇମ୍ ଦେବେ। ଘରେ କିଛିଟା କାର୍ଯ୍ୟ ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ ବା ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ଲ୍ୟାଣ୍ଡ ସେଲ୍ କରିପାରନ୍ତି ବା କ୍ରୟ କରିପାରନ୍ତି। ଦିନ ଶେଷାର୍ଦ୍ଧ ବେଳକୁ ପିଲାମାନଙ୍କର ସହିତ ଆଜି ବିଶେଷ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ପିଲାମାନେ ଆଜ୍ଞାକାରୀ ହେବେ। ବିଦ୍ୟା କ୍ଷେତ୍ର ନେଇକି ମଧ୍ୟ ଅଗ୍ରଗତି କରିବେ, ଏକାଗ୍ରତା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ସମ୍ମାନ ପ୍ରାପ୍ତି ହେବ। ନିଜର କାର୍ଯ୍ୟକାରୀ ଦକ୍ଷତା, କୁଶଳ, ବୁଦ୍ଧିମତାକୁ ନେଇକି ଆଜି ପ୍ରଶଂସା ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପରାକ୍ରମ ଦିନ ରହିବ, ମାନସମ୍ମାନ ଦିନ ରହିବ। କୌଣସି କାର୍ଯ୍ୟ କରି ଆଜି ସଫଳତା ଲାଭ କରିବେ, ପ୍ରଶଂସା ମିଳିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଦିନ ଶେଷାର୍ଦ୍ଧ ବେଳକୁ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି କିମ୍ବା ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଦିନ ଶେଷାର୍ଦ୍ଧ ବେଳକୁ ଟିକେ କେୟାରଫୁଲ୍ ରହିବେ। କିଛି ବିବାଦୀୟ ଘଟଣାରେ ଛନ୍ଦି ହେଇଯାଇପାରନ୍ତି ବା କାହା କଥାରେ ଆସି କିଛି ନିଷ୍ପତ୍ତି ନିଅନ୍ତୁନି ବା କଥାରେ ଆସି କିଛି ବା କୌଣସି କଥାରେ ନିଜର ମତ ରଖନ୍ତୁନି, ବୁଝି ବିଚାରି ମତ ରଖନ୍ତୁ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅଳେଇଚ ଗ୍ରହଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥଗତ କ୍ଷେତ୍ର ନେଇକି କିଛି ନିଷ୍ପତ୍ତି ନେବେ। ଫାଇନାନ୍ସ ସେକ୍ଟରରେ ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ ବା କୌଣସି ସେକ୍ଟର ଅର୍ଥରାଶି ଫସିକରି ରହିଥିଲା ତା ପ୍ରାପ୍ତି ହେବ। ମାନସିକ କ୍ଷେତ୍ରରେ ଆଜି ଟିକେ ଅସ୍ଥିର ରହିବେ। କୌଣସି କଥାକୁ ନେଇ ମନ ବ୍ୟାକୁଳ ହୋଇପାରେ। ନିଜର ଅତି ଆତ୍ମୀୟ ସ୍ୱଜନଙ୍କ କଥା ଆପଣଙ୍କୁ କିଛି ପ୍ରଭାବ ପକାଇପାରେ ମନ ଉପରେ। ଦିନ ଶେଷାର୍ଦ୍ଧ ବେଳକୁ ଆଜି ପରାକ୍ରମର ଦିନ ରହିବ। କୌଣସି କାର୍ଯ୍ୟକୁ ବହୁତ ଆଗ୍ରେସିଭ ବା ଜିଦ୍ଦି ସ୍ୱଭାବର କାର୍ଯ୍ୟ କରିବେ ବା କୌଣସି କାର୍ଯ୍ୟ ପେଣ୍ଡିଂ ହେଇ ରହିଛି ତାକୁ ଆଜି କମ୍ପ୍ଲିଟ୍ କରିବା ନିମନ୍ତେ ଡେଡିକେଟ୍ ରହିବେ। ନିଜର ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି ମଧ୍ୟ କିଛି ନିଷ୍ପତ୍ତି ନେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ ସେଥି ନିମନ୍ତେ ଡେଡିକେଟ୍ ରହିବେ। ମାନସିକ ସ୍ଥିରତା ନିମନ୍ତେ ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି। କୌଣସି ପ୍ରକାର କାର୍ଯ୍ୟକୁ ନେଇକି ଦୀର୍ଘ ଦିନ ହେଲାଣି ପ୍ରୟାସ କରୁଛନ୍ତି, ହେଇପାରିନି, ସେ କାର୍ଯ୍ୟଟା ଆଜି କମ୍ପ୍ଲିଟ୍ ହେବ। ନୂତନ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଏକାନ୍ତରେ କିଛି ସମୟ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ତୁଳସୀ ମାଲା ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ଅର୍ଥରାଶି ବ୍ୟୟ କରିବେ। ନିଜର ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ ହେଉ ବା ଦୂର ସମ୍ପର୍କୀୟ କିଛି ପାଇଁ କିଛି କାର୍ଯ୍ୟ ହେଉ, ଆଜି ସେଥି ନିମନ୍ତେ ଆଜି ବ୍ୟସ୍ତ ରହିବେ। କର୍ମକ୍ଷେତ୍ର ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଦିନ ଶେଷାର୍ଦ୍ଧ ବେଳକୁ ନିଜର ହେଲ୍ଥ ପାଇଁ ଆଜି କେୟାରଫୁଲ୍ ରହିବେ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇକି ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। କିଛି ଅତୀତର ଘଟଣାକୁ ନେଇକି ଆଜି ଭାବପ୍ରବଣତା ମଧ୍ୟ ହେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ। ଦିନର ଆରମ୍ଭରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି କର୍ମ କରିଛନ୍ତି ବା ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ପାଇବେ ଏବଂ କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ପ୍ରମୋସନ ଇନକ୍ରିମେଣ୍ଟକୁ ନେଇକି କିଛି ଖୁସି ଖବର ମିଳିବ। ଦିନ ଶେଷାର୍ଦ୍ଧ ବେଳକୁ ଆଜି ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କର୍ମକ୍ଷେତ୍ର ନେଇ ଦୂରଯାତ୍ରା କରିପାରନ୍ତି। ଦୂର ଜାଗାରେ କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ପାଦରେ ଛୋଟମୋଟ ଆଘାତ ଲାଗିପାରେ, ସେଥି ନିମନ୍ତେ କେୟାରଫୁଲ୍ ରହିବେ। ଥଣ୍ଡା କିମ୍ବା ସର୍ଦ୍ଦି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ନିଜ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଉଦରଜନିତ ସମସ୍ୟା କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ବଗଳାମୁଖୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ପାଇଁ ବହୁତ ଡେଡିକେଟ୍ ରହିବେ, ହାର୍ଡ଼ୱାର୍କ କରିବେ।
କିଛି ଏକ୍ସଟ୍ରା ୱାର୍କ ହାତକୁ ଆସିବ। କୌଣସି ପ୍ରକାର ମାନସିକ ଚିନ୍ତା ରହିଥିଲା କାର୍ଯ୍ୟକ୍ଷେତ୍ର ନେଇକି, ସେଗୁଡ଼ିକ ପ୍ରଶମିତ ହେବ। ସଫଳତା ପ୍ରାପ୍ତି କରିବେ। କୌଣସି ପ୍ରକାର କାର୍ଯ୍ୟ କରିଛନ୍ତି, ସେ କର୍ମର ଫଳ ପ୍ରାପ୍ତି କରିବେ ବା କିଛି ଭୁଲ ହେଇଯାଇଛି, ତାକୁ ସୁଧାରିବାର ସୁଯୋଗ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ ଏବଂ ଲକ୍ ଆପଣଙ୍କୁ ସପୋର୍ଟ କରିବ। କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି ବା କରିଛନ୍ତି, ତାର ଫଳ ଆପଣ ଆଜି ପ୍ରାପ୍ତି କରିବେ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। ସମୟର ସଦୁପଯୋଗ କରିବେ। ମାନସିକ କ୍ଷେତ୍ରରେ ସ୍ଥିରତା ନିମନ୍ତେ ଆଜି ନିରୋଳାରେ କିଛି ସମୟ ଅତିବାହିତ କରିବେ ବା ଏକାନ୍ତରେ କିଛି ସମୟ ଅତିବାହିତ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ପ୍ଲାନିଂ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବହୁତ କେୟାରଫୁଲ୍ ରହିବେ। ବ୍ୟବସାୟଗତ କ୍ଷେତ୍ରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଚାହୁଁଥିବା ଦିଗରୁ ଯେତିକି ସହଜ ସହଯୋଗ ମିଳିବା କଥା, ସେତିକି ନ ମିଳିପାରେ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ବିଶେଷ ଆଜି ମାନସିକ ଚାପ ରହିବ। ଦୂରଯାତ୍ରା କରୁଥିଲେ କେୟାରଫୁଲ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତି ହେବ ବା କୌଣସି ସେକ୍ଟରରେ ଆପଣ ସଫଳତା ଲାଭ କରିବେ। ଦୂର ସମ୍ପର୍କ ସହିତ ଯୋଗାଯୋଗ ମଧ୍ୟ ସ୍ଥାପନ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବହୁତ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟମୋଟ ଆଘାତ ଆସିପାରେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର କିମ୍ବା ଭାରି ଜିନିଷ କାରବାର କରୁଛନ୍ତି, ସେମାନେ କେୟାରଫୁଲ୍ ରହିବେ। ଗୃହସ୍ଥୀମାନେ ମଧ୍ୟ ଅଗ୍ନି ପ୍ରତି ସାବଧାନ ରହିବେ। ଧାରୁଆ ଅସ୍ତ୍ରଶସ୍ତ୍ର ପ୍ରତି ସାବଧାନ ରହିବେ। କର୍ମକ୍ଷେତ୍ରରେ ଆଜି ଶିଖିବାର ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ମାନସିକ କ୍ଷେତ୍ରରେ ସ୍ଥିରତା ନିମନ୍ତେ ଆଜି ମେଡିଟେସନ କରିବେ। ମେଡିଟେସନ କରିବା ଦ୍ୱାରା ଆପଣଙ୍କୁ ଆଜି କିଛିଟା କଥା ରିଲାକ୍ସ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗଣେଶ ଭଗବାନଙ୍କ ପାଖରେ ଆଜି ରାଶି ଲଡ଼ୁ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆମେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ନିମନ୍ତେ ପ୍ରୟାସ କରିଥାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମ ଚତୁଃପାର୍ଶ୍ୱ ବ୍ୟକ୍ତି ହୁଅନ୍ତୁ ବା ଆମ ସରାଉଣ୍ଡିଂ ପିପୁଲ୍ସ ହୁଅନ୍ତୁ ବା କୌଣସି ଅତି ଆତ୍ମୀୟ ଲୋକଙ୍କର କଥା ଆମକୁ ଡିମୋଟିଭେଟ୍ କରିଥାଏ ବା ଡାଉନ୍ କରିଥାଏ। ସେତେବେଳେ କ'ଣ ହେଇଥାଏ ନା, ଆମ ଭିତରେ ଦ୍ୱନ୍ଦ୍ୱ ଆସିଥାଏ ବା କନଫ୍ୟୁଜ୍ ଆସିଥାଏ ବା ଆମେ କର୍ମ କରିବା ଯେ ଆମକୁ ସଫଳତା ପ୍ରାପ୍ତି ହେବ କି ନାହିଁ, ଆମେ ଏ କ୍ଷେତ୍ରରେ ଆମେ ଅଗ୍ରଗତି କରିପାରିବା କି ନାହିଁ, କିଛି ଭୁଲ ହେଉନି ତ, ଏଇ ଯେଉଁ ପ୍ରକାର ନେଗେଟିଭ୍ ଥିଙ୍କିଂ ଏବଂ ପଜିଟିଭ୍ ଥିଙ୍କିଂ ଭିତରେ ଆମେ ଛନ୍ଦି ହେଇଯାଇଥାନ୍ତି। ତେଣୁ ସବୁବେଳେ ନିଜ ବିବେକର କଥା ଶୁଣିବା, ନିଜର ଅନ୍ତରାତ୍ମାର କଥା ଶୁଣିବା। କାରଣ ଯଦି ଆମେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବା, ତେବେ ଆମ ଭିତରେ ବିବେକ ଏବଂ ଅନ୍ତରାତ୍ମା ହେଉଛି ଈଶ୍ୱରଙ୍କ ସତ୍ତା। ସେ କେବେ ବି ଭୁଲ ନିଷ୍ପତ୍ତି ଦେଇନଥାଏ। ଏବଂ ଯିଏ ଆପଣଙ୍କର ହିତ ଉପଦେଶ ଦିଅନ୍ତି, ଯିଏ ଆପଣଙ୍କର ହିତାକାଂକ୍ଷୀ ଅଛନ୍ତି, ତାଙ୍କର ଉପଦେଶ ଗ୍ରହଣ କରନ୍ତୁ। କେବେ ବି ସମସ୍ତଙ୍କ କଥାକୁ ଶୁଣିକି ଆପଣ ଦ୍ୱନ୍ଦ୍ୱରେ ପଡ଼ନ୍ତୁନି, କାରଣ କର୍ମକ୍ଷେତ୍ରରେ କର୍ମର ଗତି ହେଉଛି ଗହନ, ଯାହାକି ଗୀତାରେ କୁହାଯାଇଛି। କର୍ମକୁ ବିଶ୍ଳେଷଣ କରିବା, କର୍ମକୁ ବୁଝିବା, ଠିକ୍ କେଉଁଟା ଭୁଲ କେଉଁଟା ବୁଝିବା, ଆ ପାଇଁ ବହୁତ ଅଭିଜ୍ଞତା ଦରକାର, ବହୁ ଅନୁଭୂତି ଦରକାର। ତେଣୁ ସେ ଅଭିଜ୍ଞତା ଅନୁଭୂତି ଆମେ ଗୁରୁଜନଙ୍କଠୁ ପ୍ରାପ୍ତି କରିଥାନ୍ତି, କାରଣ ସେ ଗୋଟେ ଦୀର୍ଘ ସମୟ ଅତିବାହିତ କରି ଆସିଥାନ୍ତି। ତେଣୁ ସେ ଦୀର୍ଘ ସମୟରେ ସେ ବହୁତ କିଛି ଅନୁଭୂତି ସାଉଁଟିଥାନ୍ତି, ଯେଉଁ ଅନୁଭୂତି କେବଳ ସମୟ ହିଁ ଦେଇପାରିଥାଏ। ତେଣୁ ସେ ସମୟ ଯେଉଁ ଅନୁଭୂତି ତାଙ୍କୁ ଦେଇଛି, ସେ ଅନୁଭୂତି, ସେ ଅଭିଜ୍ଞତା ଦ୍ୱାରା ଆପଣ କର୍ମକୁ ସ୍ଥିରୀକୃତ କରିପାରିବେ ବା ଆପଣ ବୁଝିପାରିବେ ଯେ କେଉଁ କାର୍ଯ୍ୟଟା କେଉଁ ଭଳି କରିବା ଉଚିତ, କେଉଁ କାର୍ଯ୍ୟଟି କରିବା ଦ୍ୱାରା ଆମେ ଜୀବନରେ ସଫଳତା ଲାଭ କରିବା, କେଉଁ କାର୍ଯ୍ୟଟି ନ କରିବା ଦ୍ୱାରା ଆମେ ଲସ୍ ହେଇଯିବା ବା ଆମର କିଛି କ୍ଷତି ହେବ। ତେଣୁ ଗୁରୁ ଗୁରୁଜନଙ୍କର କଥାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବା, ଆମେ ତାଙ୍କ କଥା ଉପରେ ତର୍ଜମା କରିବା, ତାଙ୍କ କଥାକୁ ବୁଝିବା ଏବଂ ତାପରେ ଆମେ କିଛି ନିଷ୍ପତ୍ତି ନେବା। କିନ୍ତୁ ଯେଉଁ ଧର ଆପଣ ବହୁତ ଲୋକଙ୍କୁ ପଚାରିବେ, ବହୁତ ଆପଣଙ୍କ ଧର ଗୁରୁଜନଙ୍କର କଥା ନେବା ପାଇଁ ଆପଣ ବହୁତ ଲୋକଙ୍କୁ ଯେତେବେଳେ ପଚାରିବେ, ଆପଣ ଦେଖିବେ ସମସ୍ତଙ୍କର କଥା ଭିନ୍ନ ଭିନ୍ନ ଆସିବ। ତେଣୁ ଭିନ୍ନ ଭିନ୍ନ କଥା ଭିତରେ ଆପଣ ଛନ୍ଦି ହେଇଯିବେ। ତେଣୁ ସେ କ୍ଷେତ୍ରରେ ନିଷ୍ପତ୍ତି ଆପଣ କେତେବେଳେ ନେବେ? ସେ କ୍ଷେତ୍ରରେ ନିଷ୍ପତ୍ତି ନେବେ, ଆପଣ ମନକୁ ସ୍ଥିର କରିବେ ଏବଂ ଆପଣ ଅନ୍ତରାତ୍ମାକୁ ପଚାରିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଦେଖିବେ ନିଶ୍ଚିତ ରୂପେ ଈଶ୍ୱର ଆପଣଙ୍କୁ ଉତ୍ତର ଦେବେ ଯେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ। ଏବଂ ଆମେ କର୍ମ ଆରମ୍ଭ କରିବା ପୂର୍ବରୁ ଆମେ ଗଣେଶ ଭଗବାନଙ୍କୁ ମଧ୍ୟ ଆରାଧନା କରିବା ବା ପୂଜା ଅର୍ଚ୍ଚନା କରିବା, ଯାହାଦ୍ୱାରା କ'ଣ ହେବ ନା ଆମ ମନ ଭିତରେ ଏକ ଦୀପ ପ୍ରଜ୍ୱଳିତ ହେବ, ଯାହା ଆମକୁ ପଥ ଦେଖାଇବ, ଯାହା ଆମକୁ ଯଦି ଆମେ କିଛି ଭୁଲ ପଥ ଯାଉଥିବା ତେବେ ସେ ଆମକୁ ସେ ଭୁଲ ପଥରୁ ସେ ଠିକ୍ ପଥକୁ ନେବ। ତେଣୁ ସେଥି ନିମନ୍ତେ କର୍ମ ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ପୂର୍ବରୁ ଆମେ କଳସ ପୂଜା ହଉ ବା ଗଣେଶ ଭଗବାନଙ୍କର ପୂଜା ହଉ, ଆମେ ପୂଜା କରିଥାନ୍ତି। ତେଣୁ ଆମେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସବୁବେଳେ ପଜିଟିଭ୍ ଥିଙ୍କିଂ ରହିବା ଏବଂ ଈଶ୍ୱରଙ୍କ ପାଖରେ ସେ କର୍ମକୁ ଆମେ ସମର୍ପିତ କରିଦେବା, ଯାହାଦ୍ୱାରା କି କର୍ମରେ ଆମର ନିଜର ଅହଂ ଭାବ ରହିବନି ବା ନିଜର କାରକ ଭାବ ରହିବନି, ଯାହାଦ୍ୱାରା କି ଆମେ ସଫଳତା ହଉ ବା ନ ହଉ ତାର ଦୁଃଖ ମଧ୍ୟ ଆମ ପାଖରେ ରହିବନି। ତେଣୁ ଈଶ୍ୱର ଆମକୁ ନିଶ୍ଚିତ ରୂପେ ଏକ ଉତ୍ତମ ଜାଗା ବା ଉତ୍ତମ କ୍ଷେତ୍ରକୁ ନେଇଯିବେ। ତେଣୁ ଏକ କଥା ସହ ଆଜି ସମାପ୍ତ କରିବା ଆଜି ଦିନର କାର୍ଯ୍ୟକ୍ରମ। ଆଜି ତ ସମୟ ହେଇଯାଇଛି, ପୁନଃ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।